କରିସାରିଛୁ, ତାଙ୍କର ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ କରାଯାଉଛି ବର୍ତ୍ତମାନ और ସିଚୁଏସନ୍ ନର୍ମାଲ ଅଛି। ବାକି जो ପର୍ଯ୍ୟନ୍ତ ଏ ସବୁ ଗାଡ଼ି ସିଜର ହେବ, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗାଡ଼ି ସିଜର କରିବା ପାଇଁ। ବାକି ସବୁ ଗାଡ଼ିରେ ଆମେ ଫଟୋ ଉଠାଇ ସାରିଛୁ, ସବୁ ଗାଡ଼ିରେ ନମ୍ବର ଆମର ଏଫଆଇଆର୍ରେ ରହିବ।
ପୋଲିସକୁ ମଧ୍ୟ ପଥର ଫିଙ୍ଗିବାର ଦୃଶ୍ୟ ଦେଖାଯାଉଛି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଥିପାଇଁ ପାଖାପାଖି 50ରୁ ଅଧିକ ଲୋକ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ପୋଲିସ ଯେଉଁ ଆହତ ଅଛନ୍ତି, ପାଖାପାଖି 10 ଲୋକ ଆହତ ଅଛନ୍ତି, ପୋଲିସ ପର୍ସନାଲ ବି। ସେଟା ଏକ୍ଜାକ୍ଟ ନମ୍ବର ଜଣା ନାହିଁ, ସେମାନେ ହସ୍ପିଟାଲ ଯାଇଛନ୍ତି। ଆଇଆଇସି କ୍ୟାପିଟାଲରେ ବି ସସ୍ପେକ୍ଟେଡ୍ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ଏକ୍ସରେ ପାଇଁ ଯାଇଛନ୍ତି, ତ ତାଙ୍କର ବି ଟ୍ରିଟମେଣ୍ଟ କରାଯାଉଛି। और ବାକି ଆମେ ଏଇଠି ଅଛୁ, ସିଚୁଏସନକୁ ନର୍ମାଲ ରଖୁଛୁ और ପବ୍ଲିକ ପ୍ରପର୍ଟି और ଜେନେରାଲ ପବ୍ଲିକରେ ସେଫ୍ଟି ପାଇଁ ଆମେ ଏଇଠି ରହିବୁ।
ଅଟୋବାଲା କିଛି ଆହତ ହେଇଛନ୍ତି?
ସେଟା ଆମର ପାଖରେ ଇନଫର୍ମେସନ୍ ନାହିଁ ବର୍ତ୍ତମାନ ସୁଦ୍ଧା।
କେତେ ଅଟୋ ପାଖାପାଖି ସିଜ୍ ହେବ?
ଏଟା जो ବି ଅଛି, ଏଟା ସବୁ ଏଟା ସିଜରରେ କ୍ୟାଟେଗୋରୀରେ ଯିବ।
କ'ଣ ଷ୍ଟେପ୍ ନିଆହବ ତାପରେ ସାର୍, ସିଜ୍ ହେଇସାରିଲା ପରେ?
ସାର୍, ସେମାନେ କୋର୍ଟରୁ ରିଲିଜ୍ କରାଇବେ, ଆମର ପାଖେ ସିଜ୍ ହେଇକି ରହିବ। ଠିକ୍ ଅଛି।
କ୍ଲିୟର କରିବା ପାଇଁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କ୍ଲିୟର ହେଇଯିବ। ଆମେ ମଗେଇଛୁ ବି, କ୍ରେନ୍ ମଗେଇଛୁ। କ୍ରେନ୍ରେ ଆସିଲା ପରେ ଆମେ ଟାୱିଂ କରିକି ରାସ୍ତାରେ କ୍ଲିୟର କରିଦେବୁ।
ସାର୍, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ହଁ, ଆମେ 10ରୁ ଅଧିକ ପୁଲିସ କର୍ମଚାରୀ ଆହତ ହେଇଛନ୍ତି। ତାଙ୍କ ଭିତରେ ଜଣେ ସବ୍ ଇନ୍ସପେକ୍ଟର ଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତେଣୁ ଯେଉଁମାନେ ଏଇ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ରୋଲଟା ଆମେ ଭିଡ଼ିଓ କ୍ୟାମେରାରୁ, ରେକର୍ଡ଼ିଂରୁ ତନ୍ନ ତନ୍ନ କରିକି ଯାଞ୍ଚ କରିବୁ। ଆଉ ଯେଉଁମାନେ ଡାଇରେକ୍ଟଲି ଭାଓଲେନ୍ସରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହିଂସା ଘଟେଇଛନ୍ତି, ଯେଉଁମାନେ କିଛି ପ୍ରୋଭୋକେସନ୍ ନଥାଇକି ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିଛି କାରଣ ନଥାଇକି ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଏବଂ ପବ୍ଲିକ ପ୍ରପର୍ଟି, ପବ୍ଲିକ ସମ୍ପତ୍ତିଟାକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କର ଏଠି ଯାହାର ରୋଲ୍ ଅଛି, ହିଂସା ଘଟେଇବାରେ ଯାହାର ରୋଲ୍ ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗାଡ଼ି ଗୁଡ଼ିକୁ ସିଜ୍ କରାଯାଉଛି ବର୍ତ୍ତମାନ?
ଡେଫିନେଟଲି, ଗାଡ଼ି ଗୁଡ଼ିକ ସେମାନେ ଏଇ ଯେଉଁ ଆଜି ଯେଉଁ ସେମାନେ ସଂଗଠିତ ଅପରାଧ ଘଟେଇଲେ, ସେଥିରେ ଗାଡ଼ି ଗୁଡ଼ା ବି ୟୁଜ୍ ହେଇଛି। ସେମାନେ ଗାଡ଼ି ଗୁଡ଼ାକୁ ମଧ୍ୟ ଗୋଟେ ଏଣ୍ଟାୟାର ରୋଡ଼ ଉପରେ ରଖିକି ରୋଡ଼ଟାକୁ ଜାମ୍ କରିକି ସର୍ବସାଧାରଣଙ୍କ ପାଇଁ ଗୋଟେ ଇଏ କରି ସମସ୍ୟା ସୃଷ୍ଟି କରିଛନ୍ତି, ଅବଷ୍ଟ୍ରକ୍ସନ୍ କରିଛନ୍ତି, ସାଧାରଣ ଲୋକଙ୍କର ଯାତାୟାତରେ ସେମାନେ ବାଧା ସୃଷ୍ଟି କରିଛନ୍ତି। ତେଣୁ ଏଇ ଗାଡ଼ି ଗୁଡ଼ିକ ମଧ୍ୟ ସେ ଆମର କେସ୍ ମ୍ୟାଟରରେ ସିଜ୍ କରାଯିବ।
ନିହାତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।